ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ପ୍ରସଙ୍ଗରେ ଆକ୍ସନ। ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ବାଂଲାଦେଶର ୟୁଟ୍ୟୁବର ଆକାଶ ଚୌଧୁରୀ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଫଟୋ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏନ୍ପିଏସ୍ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ବିଶାଳ ସମାବେଶ। ଚୁକ୍ତି ନିଯୁକ୍ତି ଉଚ୍ଛେଦ ବେଳେ 2016 ପୂର୍ବରୁ ନିଯୁକ୍ତ ଶିକ୍ଷକଙ୍କ ପ୍ରତି ଅବିଚାର କରାଯାଇଥିବାର ଅଭିଯୋଗ। 2 ଦିନ ଭିତରେ ନିଷ୍ପତ୍ତି ନ ନେଲେ ମାଟ୍ରିକ ସମେଟିଭ ପରୀକ୍ଷା ବର୍ଜନ ଚେତାବନୀ। ଏଣ୍ଡେଭର ଖୋଲିବ କି ଅର୍ଚ୍ଚନାଙ୍କ ଗୁମର? ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ କାର ଜବତ ପରେ ଇଡି ଅଫିସକୁ ଆଣି ଖୋଳତାଡ଼। ଗାଡ଼ି ଭିତରୁ ଏଣ୍ଡେଭରର ନମ୍ବର ପ୍ଲେଟ୍ ପାଇଲେ ଇଡି ଅଧିକାରୀ। କେଉଁଠି ଥିଲା, କିପରି ଏଠାକୁ ଆସିଲା, ଚାଲିଛି ତନାଘନା। ରାଜ୍ୟରେ ଇଡି ସିବିଆଇ ସକ୍ରିୟ ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଯିଏ ସମ୍ପୃକ୍ତ ଥିବ ଧରାପଡ଼ିବ। 2023 ସୁଦ୍ଧା ଅପେକ୍ଷା କରନ୍ତୁ କହିଲେ କେନ୍ଦ୍ରମନ୍ତ୍ରୀ। ବିଜେଡିର କାଉଣ୍ଟର, ଇଡି ସିବିଆଇ କଣ ତାଙ୍କ ଦ୍ୱାରା ପରିଚାଳିତ? ମାଙ୍ଗାଲୁରୁ ଅଟୋରିକ୍ସା ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ। ବଡ଼ ବିସ୍ଫୋରଣ ପାଇଁ ଯୋଜନା କରୁଥିବା ପୋଲିସର ସୂଚନା। ରାଜ୍ୟ ଓ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ତନାଘନା। ଅଟୋ ଭିତରୁ ପ୍ରେସର କୁକର ଓ ବ୍ୟାଟେରୀ ଜବତ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ପ୍ରମାଣ ଯୋଗାଡ଼ ପାଇଁ ଅଭିଯୁକ୍ତ ଅଫତାବର ଦିଲ୍ଲୀସ୍ଥିତ ଛତରପୁର ଘରେ ପୋଲିସର ତଦନ୍ତ। ସିସିଟିଭି ଫୁଟେଜ ଓ ବିଭିନ୍ନ ତଥ୍ୟ ଆଧାରରେ ଚାଲିଛି ବଳିଷ୍ଠ ପ୍ରମାଣ ଯୋଗାଡ଼। ଖୁବ୍ ଶୀଘ୍ର ହୋଇପାରେ ଅଭିଯୁକ୍ତର ନାର୍କୋ ଟେଷ୍ଟ। ଗୁଜରାଟ ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ସୌରାଷ୍ଟ୍ର ଅଞ୍ଚଳରେ ଚାରୋଟି ରାଲିକୁ କରିବେ ସମ୍ବୋଧନ। ଏପଟେ ଦିଲ୍ଲୀ ଏମସିଡି ନିର୍ବାଚନ ପାଇଁ ବିଜେପି, ଆପ୍ ଓ କଂଗ୍ରେସର କସରତ। ଦିଲ୍ଲୀ ବିଜେପି ଇନଚାର୍ଜ ବୈଜୟନ୍ତ ପଣ୍ଡା କହିଲେ, ପୂର୍ବ ଅପେକ୍ଷା ଅଧିକ ସିଟ୍ ଜିତିବ ଦଳ। ରାଜ୍ୟରେ ବଢୁଛି ଶୀତ। 10 ଡିଗ୍ରୀ ତଳେ 7 ସହରର ତାପମାତ୍ରା। 8 ଡିଗ୍ରୀ ସହିତ କନ୍ଧମାଳର ଜି ଉଦୟଗିରି ଓ କୋରାପୁଟର ସେମିଳିଗୁଡ଼ାରେ ସର୍ବନିମ୍ନ ସ୍ତରକୁ ଖସିଲା ପାରଦ। ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ।